କିଲର କାରର କଳା କାହାଣୀ, ରାଜରାସ୍ତାରେ ହତ୍ୟା ଉଦ୍ୟମ, ସିସିଟିଭିରେ କଏଦ କ୍ରାଇମ୍ ସିନ୍, ପୋଲିସ ଖୋଜୁଛି ଅଭିଯୁକ୍ତର ପତ୍ତା। ବଲାଙ୍ଗୀର ଜିଲ୍ଲା ସଇଁତଳା ଜାତୀୟ ରାଜପଥ 26 ଉପରେ ମର୍ଡର ପ୍ଲାନ୍। ସହର ମଝିରେ ଯାଇଛି ଜାତୀୟ ରାଜପଥ 26, ଆଉ ଏନ୍ଏଚ୍ ଉପରେ ସଇଁତଳାର ନବୀନ ଛକ। ଛକ ଉପରେ ହୋଣ୍ଡା ସୋରୁମ୍। ଗତ 10 ତାରିଖ ଦିନ ଦ୍ୱିପ୍ରହର ନିଜ ସୋରୁମ୍ରୁ ବାହାରି ଆଇସ୍କ୍ରିମ୍ ଖାଇବାକୁ ଯାଉଥିଲେ ତନିଷ ଅଗ୍ରୱାଲ। ତନିଷକୁ ଧକ୍କା ଦେଲା ଏକ ଧଳା କାର୍। ଏବେ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଧଳା କାର୍ କେମିତି ରାସ୍ତା ଉପରେ ଯାଉଥିବା ବେଳେ ହଠାତ୍ ବାମ ଦିଗକୁ ମୋଡ଼ି ଦେଇଛି। ସତରେ ଯେମିତି ଜଣାପଡୁଛି କାହାକୁ ଉଦ୍ଦେଶ୍ୟମୂଳକ ଭାବେ କାର୍ ମଡ଼ାଯାଇଛି। ଏବେ ଦେଖନ୍ତୁ ସାମ୍ନା ପଟର ସିସିଟିଭି ଦୃଶ୍ୟକୁ। ଆଗପଟୁ ସ୍ପଷ୍ଟ ଜଣାପଡୁଛି ଗାଡ଼ିଟି ଟାର୍ଗେଟରେ ଥିବା ବ୍ୟକ୍ତିଙ୍କୁ ମଡ଼ାଇ ହତ୍ୟା କରିବାକୁ ଉଦ୍ୟମ କରିଛି। ଧକ୍କା ଦେଲା ପରେ ଗାଡ଼ି ବ୍ୟାକ୍ କରି ଫେରାର ବି ମାରିଛି। ଆଉ ଗାଡ଼ି ଧକ୍କାରେ ଗୁରୁତର ତନିଷ ଅଗ୍ରୱାଲ। କିନ୍ତୁ ବିଡ଼ମ୍ବନା, ଗାଡ଼ି ଚଳାଉଥିବା କାରର ମାଲିକ ରୋହିତ ଆଜି ଯାଏଁ ଧରା ପଡ଼ିନାହିଁ।
ରୋଡର ପୁରା ସାଇଡ଼୍ରେ ଥିଲି, ସଡନ୍ ସେ ଗାଡ଼ିବାଲା ଆସି ମୋତେ ଠୁକିଦେଲା। ଗାଡ଼ି ନମ୍ବର ହେଉଥିଲା OD 17 P 4777। ଗାଡ଼ି ହେଉଛି ପାଇକମାଲର, ଆଉ ଓନର୍ ହେଉଛନ୍ତି ସାର୍ ନରେଶ କୁମାର ଅଗ୍ରୱାଲ। ସେ କାଇଁ ଥିଲେ, କାଣା ଏଟା ଏନ୍ତା କରୁଛନ୍, ମୁଁ ବି ଜାଣିନି ପାରିଲି ସାର୍। ଗାଡ଼ି ଭିତରେ ତାଙ୍କର ପିଲା ସାୟଦ ରୋହିତ ଅଗ୍ରୱାଲ ବସିଥିଲେ, ମୁଁ ତାଙ୍କ ଚେହେରା ଦେଖିଥିଲି। ସେ ସଡନ୍ ଆସି ମୋତେ ଠୁକିଦେଲେ। ମୁଁ ହିସାବରେ ମର୍ଡ଼ର କରିବା ଚେଷ୍ଟା କରୁଛନ୍ କି କାଣା, ମୁଁ ତ ଜାଣିନି ପାରିଲି ସାର୍। ହଁ ସାର୍, କେସ୍ଟା ଦିଆହେଇଛି। SDPO sir ବି ଆଜି ଆସିଥିଲେ, ଭେଟିଥିଲେ ମୋତେ।
ବ୍ୟବସାୟୀଙ୍କୁ ଗାଡ଼ି ଚପାଇ ମାରିଦେବା ଉଦ୍ୟମ, ସଇଁତଳା ଥାନାରେ ଅଭିଯୋଗ କରିଥିଲେ ଗୁରୁତର ତନିଷ ଅଗ୍ରୱାଲ। ସିସିଟିଭି ଫୁଟେଜ ଯାଞ୍ଚ ପରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସଇଁତଳା ପୋଲିସ। ପ୍ରାଥମିକ ତଦନ୍ତ ପରେ ପାଟଣାଗଡ଼ ଉପକଣ୍ଠ ସିଲେଟପଡ଼ା ନିକଟରେ ଥିବା ଏକ କ୍ରସର ଓ ପିଚୁ ପ୍ଲାଣ୍ଟ ନିକଟରୁ ଉଦ୍ଧାର ହୋଇଛି କିଲର କାର୍। ଆଗପଟ ପ୍ରାୟତଃ ଦୁର୍ଘଟଣା ଯୋଗୁଁ ଭାଙ୍ଗି ଯାଇଛି। କାରଟି ପାଇକମାଲର ନରେଶ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଛି। ତାଙ୍କ ପୁଅ ରୋହିତ ଅଗ୍ରୱାଲ ପୁରା ଘଟଣାର କାର୍ପଟଦାର ଥିଲେ ବି ପୋଲିସ ହାତରେ ଧରାପଡ଼ିନି। ଅନ୍ୟପଟରେ ଅଭିଯୋଗକାରୀ ତନିଷ ଅଗ୍ରୱାଲ ନାଁରେ ବି ଗୁରୁତର ଅଭିଯୋଗ। ଅନେକ ନିରୀହ ଲୋକଙ୍କ ନାଁରେ ଜିଏସଟି ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କା ଫାଙ୍କି ନେଇଥିବା ଅଭିଯୋଗ। ତେଣୁ ଟଙ୍କା କାରବାରକୁ ନେଇ ହତ୍ୟା ଉଦ୍ୟମ ହୋଇଥିବା ସନ୍ଦେହ କରାଯାଉଛି। ତନିଷ ଅଗ୍ରୱାଲ ଓ ତାଙ୍କ ବଡ଼ ଭାଇ କେମିତି ଅନ୍ୟମାନଙ୍କ ଟଙ୍କା ଆଣି ହଇରାଣ ହରକତ କରନ୍ତି, ଏଭଳି ଅନେକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସବୁ ଦିଗରୁ ଘଟଣାର ଅନୁସନ୍ଧାନ ହେଲେ ବ୍ୟବସାୟରେ ଅପରାଧୀକରଣ ସହିତ ଏକ ବଡ଼ ଜିଏସଟି ରାକେଟ ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ତଦନ୍ତ ଚାଲିଛି କହି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ପୋଲିସ ଅଧିକାରୀ।
ଗାଡ଼ିଟା ଆମର ଖେତୁ ଏଇଟା ଘରୁ ଆସିଲା ବେଲେ ଦେଖିଲୁ ଯେ ଏନ ବାଟେ ଥିଲା। ଏରିଆଟା ଆମର ଏରିଆ। ତାପରେ ଗାଡ଼ି କାଣା ହେଇକରି ପଡ଼ିଲା, କାଣା କିଛି ଆମେ ଜାଣି ନି ପାରିଲୁ। ଧୂପ ଗାଡ଼ିଟେ, ଗାଡ଼ି ଖଣ୍ଡିଆ ଟଣ୍ଡିଆ ତ ମୁଇଁ ହେତିକି ନିଘାନି କରିନ। ଆମର୍ କାମକେ ଆମେ ଆସିଲୁ, ଆମେ କରୁଛୁ। ବାକି ପଛେ ପୋଲିସ ବାଲେ ଆସିଲେ, ପୋଲିସ ବାଲେ ଆସିଲେ ଆଉ ସେଟାକେ ଲଦି ଲୁଦା କରି ନେଲେ।
ସାର୍ ବହୁତ ଭଲ ଭଲ ମିଠା ମିଠା କଥା କହିଲେ। ତବେ ଜିତୁ ଭାଇ ମିଶିକିରି ଗୋଟେ ପାର୍ଟନରସିପ୍ ଗୋଟେ ବିଜନେସ୍ ଗୋଟେ କଲୁ ବୋଲିକି ସେ ଗୋଟେ ଏଗ୍ରିମେଣ୍ଟ କଲେ। ଆର୍ ମନୁ 10 ଲକ୍ଷ ଟଙ୍କା ଫାଷ୍ଟ କ୍ୟାସ୍ ଟ୍ରାନ୍ସଫର୍ ନେଲେ ଆଉ 20 ଲକ୍ଷ ଟଙ୍କା ହାର୍ଡ଼ କ୍ୟାସ୍ ନେଲେ। ଖୁବ୍ ଲୋକ ପଇସା ଖାଇ ଦେଇছে। ମିନିମମ୍ ବି ସେ 20ରୁ 30 କୋଟି ଟଙ୍କା ଫ୍ରଡ଼୍ କରିଛି ଜିଏସଟିରେ, ଫେକ୍ ବିଲ୍ ବନେଇ କରି। ହଁ, ତା ନାଁରେ କେସ୍ ବି ହେଇছে। ତବେ ସେକେଣ୍ଡ ଆଜି ଏବେ ଆପଣ ତ ଶୁଣୁଥିଲେ, ଏବେ ରିସେଣ୍ଟଲି ଯାହାକି କଣ୍ଟାବାଞ୍ଜିରେ ସବକ ନାଁରେ ନୋଟିସ୍ ହେଇଛି, 25 ଲକ୍ଷ ଲେଖାରେ ସମସ୍ତଙ୍କୁ ଜିଏସଟିରେ ନୋଟିସ୍ ହେଇଛି।
ବିଚ୍ ରାସ୍ତାରେ ମର୍ଡର ପ୍ଲାନ୍, ସିସିଟିଭିରେ କଏଦ କ୍ରାଇମ୍ ସିନ୍, ପୁଲିସ କବ୍ଜାରେ କିଲର କାର, ହେଲେ ଫେରାର ମାଷ୍ଟର ମାଇଣ୍ଡ ଠିକାଦାର। ପୁଲିସ ଠିକଠାକ ତଦନ୍ତ କଲେ ସାମ୍ନାକେ ଆସିପାରେ କୋଟି କୋଟି ଟଙ୍କାର ଜିଏସଟି ଦୁର୍ନୀତି, ପର୍ଦ୍ଦାଫାଶ ହେଇପାରେ ବ୍ୟବସାୟର ଅପରାଧୀକରଣ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।